ନମସ୍କାର, ମୁଁ ଦମୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବେଲ ପଣା ତିଆରି କରିବା। ବେଲ ପଣା ପିଇବା ପାଇଁ ପାଟିକୁ ଯେତିକି ସୁଆଦିଆ ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। ଯେହେତୁ ଖରା ଦିନରେ ବେଲ ମିଳିଥାଏ, ତ ୟାକୁ ଆମେ ପ୍ରାୟତଃ ଖରା ଦିନରେ ପଣା ତିଆରି କରିକି ପିଇଥାନ୍ତି। ଏଇ ପଣା ପିଇବା ଦ୍ୱାରା ଆମର ପେଟ ଥଣ୍ଡା ରହିଥାଏ। ତ ଏମିତି ତ ପ୍ରାୟ ଆମେ ପଣା ତିଆରି କରିକି ପିଅନ୍ତି ଖରା ଦିନରେ, କିନ୍ତୁ ସ୍ପେଶିଆଲି ପଣା ସଂକ୍ରାନ୍ତିରେ ୟାକୁ ବହୁତ ଭଲ ଭାବରେ ବନେଇଥାନ୍ତି। ଚାଲନ୍ତୁ ବନେଇବା ପଣା ସଂକ୍ରାନ୍ତିର ଏଇ ସ୍ପେଶାଲ ବେଲପଣାକୁ। ବେଲ ପଣା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀକୁ ପ୍ରଥମେ ଦେଖିନେବା। ଏଠି ମୁଁ ଗୋଟେ ପାଚିଲା କଦଳୀ ନେଇଛି, ଗୋଟେ ରସଗୋଲା, 3 ଚାମଚ ବୁନ୍ଦି, 3 ଚାମଚ ସେଉ, ଗୋଟେ ଚାମଚ ଗୋଲମରିଚର ଗୁଣ୍ଡକୁ ନେଇଛି। ମୁଁ ଏଠି ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗୁଡ଼ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ନେବେ। ମୁଁ ଏଠି ପାଳୁଅକୁ ଏମିତି ତିଆରି କରିକି ନେଇଛି। ୟାକୁ କେମିତି ବନେଇଛି ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇଛି। ୟାକୁ ଥରେ ବେଲପଣାରେ ନିଶ୍ଚୟ ପକେଇକି ଦେଖିବେ, ବହୁତ ବଢ଼ିଆ ଲାଗେ। ଏମିତିରେ ବି ଆପଣ ସମସ୍ତେ ଜାଣିଥିବେ ପାଳୁଅ ଆମର ପେଟ ପାଇଁ କେତେ ଭଲ। ମୋଟା ଦହି ନେଇଛି ଏଠି 3 ଚାମଚ। ଘରେ ତିଆରି କରିଥିବା ଛେନାକୁ ଏଠି ମୁଁ ନେଇଛି 4 ଚାମଚ। ଆପଣ ଚାହିଁଲେ ବାହାରୁ କିଣିକି ୟାକୁ ୟୁଜ୍ କରିପାରିବେ। ନଡ଼ିଆ କୋରା ନେଇଛି 5 ଚାମଚ। ଥଣ୍ଡା ପାଣି ଏଠି ଗୋଟେ ଗ୍ଲାସ୍ ମୁଁ ନେଇଛି। ବେଲ ଗୋଟେ ଫାଳେ ନେଇଛି, ଯେହେତୁ ଏଇଟା ଛୋଟ ସାଇଜ୍ର ବେଲ ଥିଲା। ପ୍ରଥମେ ଆମେ ବେଲର ଭିତର ଅଂଶକୁ ଗୋଟେ ଚାମଚ ମାଧ୍ୟମରେ ଭଲ ଭାବରେ କାଢ଼ି ନେବା। ବେଲର ଭିତର ଅଂଶକୁ କାଢ଼ି ନେଇଛନ୍ତି, ଏବେ ତାକୁ ଚକଟି ନେବା। ଏବେ ତାର ଖଦଡ଼ିଆ ଅଂଶକୁ ଭଲ ଭାବରେ ବାହାର କରିନେବା। ଏମିତି ଚିପୁଡ଼ି ଦେବା ତାକୁ। ଦେଖନ୍ତୁ, ଏଠି ତାର ଯେଉଁ ମଞ୍ଜି ଅଛି ସବୁ ବାହାରି ଯାଇଛି। ମୁଁ ଏଠି ଭଲ ଭାବରେ ସବୁ ଯେତିକି ଖଦଡ଼ିଆ ଅଂଶ ଥିଲା ସବୁ ବାହାର କରିନେଇଛି। ସବୁଠୁ ଲାଷ୍ଟରେ ଏଠି ଆମେ ପାଳୁଅକୁ ପକାଇବା। ମୁଁ ଯେତିକି ପାଳୁଅ ତିଆରି କରିଥିଲି ତାର ଅଧା ମୁଁ ଏଠି ୟୁଜ୍ କରୁଛି। ଆପଣ ଏଇ ପାଳୁଅକୁ ଦହି ସରବତରେ ମଧ୍ୟ ପକାଇକି ପିଇପାରିବେ, ବହୁତ ବଢ଼ିଆ ଲାଗେ। ପଣା ସଂକ୍ରାନ୍ତିର ଏଇ ସ୍ପେଶାଲ ବେଲ ପଣା ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା। ଖରା ଦିନରେ ବେଲ ଅତି ସହଜରେ ମିଳିଯାଇଥାଏ ମାର୍କେଟରେ, ତ ୟାକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ମୋତେ ତ ଏଇ ବେଲପଣା ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।